ଏସଆଇଟିର ଜଣେ ଅଧିକାରୀ କରୋନା ପଜିଟିଭ୍, ଆଣ୍ଟିଜେନ ଟେଷ୍ଟିଂ ରିପୋର୍ଟ ପଜିଟିଭ୍ ଆସିବା ପରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବାଧା ସୃଷ୍ଟି ହୋଇଛି। ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସିବା ପରେ ଗୁମର ଖୋଲିବାରେ ଲାଗିଥିଲା। ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଏନସିବିରେ ହାଜର ହୋଇଥାନ୍ତେ ରିୟା ଚକ୍ରବର୍ତ୍ତୀଙ୍କର ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି ଏବଂ ତାଙ୍କ ନିକଟତମ ଜୟା ଶାହା। ଏଥିପାଇଁ ଦୁହିଁଙ୍କୁ ସମନ ହୋଇଥିଲା। ଏନସିବି ଏସ୍ଆଇଟିରେ ହାଜର ହୋଇଥିଲେ ଶ୍ରୁତି, ହେଲେ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଫେରାଇ ଦିଆଯାଇଛି। ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଓ ତାଙ୍କ ଭାଇ ସୌଭିକ ପୂର୍ବରୁ ଗିରଫ ହୋଇସାରିଛନ୍ତି। ରିୟାଙ୍କୁ ଜେରା ବେଳେ ସେ ଶ୍ରୁତି ଓ ଜୟାଙ୍କ ନାଁ ନେଇଥିଲେ। ଆଗକୁ ବଲିଉଡ ସେଲିବ୍ରିଟିଙ୍କର କିଛି ନାଁ ସାମ୍ନାକୁ ଆସିବା ସମ୍ଭାବନା ଥିବାବେଳେ ସେମାନଙ୍କୁ ଆଗାମୀ ଦିନରେ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେପଟେ ଇଡି ତଦନ୍ତରେ ମଧ୍ୟ ଏମାନଙ୍କର ନାଁ ରହିଛି। ରିୟା ଓ ଜୟାଙ୍କ ମଧ୍ୟରେ ହୋଇଥିବା ଡ୍ରଗ୍ସ ସମ୍ବନ୍ଧୀୟ ଚାଟ୍ ନେଇ ମଧ୍ୟ ଇଡି ପଚରାଉଚରା କରୁଛି ଏବଂ ଶ୍ରୁତି ମୋଦି ରିୟାଙ୍କର ପୂର୍ବତନ ମ୍ୟାନେଜର ହୋଇଥିବା ବେଳେ ଜୟା ଶାହା ରିୟା ଓ ସୌଭିକଙ୍କର ନିକଟତମ ବନ୍ଧୁ ଥିଲେ। ପୂର୍ବରୁ ଇଡି ପଚରାଉଚରା ବେଳେ ଜୟା ସ୍ୱୀକାର କରିଥିଲେ ଯେ ସେ ସିବିଡି ଅଏଲ୍ ସେବନ କରନ୍ତି ଏବଂ ଚିନ୍ତାରୁ ମୁକ୍ତି ପାଇଁ ସେ ସୁଶାନ୍ତଙ୍କୁ ମଧ୍ୟ ଏହା ସେବନ ପାଇଁ ଦେଇଥିଲେ। ଗତ 14 ଜୁନରେ ସୁଶାନ୍ତ ତାଙ୍କ ବାନ୍ଦ୍ରା ସ୍ଥିତ ଘରେ ସୁସାଇଡ୍ କରିଥିଲେ ଏବଂ ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଏପଟେ ଡ୍ରଗ୍ସ ଲିଙ୍କରେ ଛନ୍ଦି ହେଉଛି ବଲିଉଡ ଏବଂ ବଲିଉଡର ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଏଥିରେ ଛନ୍ଦି ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ଟିକେ ମାମଲା ଆଗକୁ ଗଲାବେଳେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରୁଛନ୍ତି, ଇଡି, ଏନସିବି ଏବଂ ଟିକେ ଧୀରେ ଧୀରେ ତଦନ୍ତର ଦିଗ ଆଗକୁ ବଢୁଥିବା ବେଳେ ଏଠି ରୋକ ଲଗାଇଛି, ବ୍ରେକ୍ ଲଗାଇଛି କରୋନା। କରୋନା ପଜିଟିଭ ହେଲା ପରେ ତଦନ୍ତରେ ଟିକେ ରୋକ ଲାଗିଛି ଏବଂ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି କି ଯାହା ଆକଳନ କରାଯାଉଛି ପୂର୍ବରୁ ଅନେକ ବଡ଼ ବଡ଼ ସେଲିବ୍ରିଟି ଫସିବେ ଏବଂ ବିଶେଷ କରି ଜୟା ଏବଂ ଶ୍ରୁତିଙ୍କୁ ଯେତେବେଳେ ପଚରାଉଚରା କରାଯିବ ଅନେକ ତଥ୍ୟ ଆସିବ ବୋଲି ଆଶା କରାଯାଉଥିଲା।
ନିଶ୍ଚୟ, ଯେତେବେଳେ ଜୟା ଆଉ ଶ୍ରୁତି କଥା କୁହାଯାଉଛି ଅଧିକ ତଥ୍ୟ ସାମ୍ନାକୁ ଆସିବ। ହୁଏତ ଏବେ ସାମାନ୍ୟ ବାଧାପ୍ରାପ୍ତ ହେଇଛି, କିନ୍ତୁ ଯଦି ଆମେ ଅନେକ କଥାକୁ ଯଦି ଦେଖିବା, କେବଳ ରିୟାର ପୂର୍ବତନ ମ୍ୟାନେଜର ନୁହଁ, ତାହା ସହିତ ଯଦି ଦେଖିବା ଦିଶାଙ୍କର ବୟଫ୍ରେଣ୍ଡର ଯେଉଁ ଲିଙ୍କ କଥା କୁହାଯାଉଛି କି ଦିଶାର ବୟଫ୍ରେଣ୍ଡ କୁଆଡ଼େ ଗଲେ, କାରଣ ଦିଶା ସାଲିଆନୀଙ୍କର ମୃତ୍ୟୁ ପଛରେ ବା ମୃତ୍ୟୁକୁ ନେଇକି ସୁଶାନ୍ତଙ୍କର ମୃତ୍ୟୁ ମଧ୍ୟ ଏକ କାରଣ ଥାଇପାରେ ବୋଲିକି ଅନେକ ଚର୍ଚ୍ଚା ହେଉଛି, ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଯେଭଳି ଭାବରେ ଜଣେ ବିଜେପି ନେତା ସ୍ପଷ୍ଟ ଭାବରେ କହିଲେ କି ଯଦି ଦିଶା ସାଲିଆନୀଙ୍କର ବୟଫ୍ରେଣ୍ଡ ସାମ୍ନାକୁ ଆସିବେ ଅନେକ କଥା ସାମ୍ନାକୁ ଆସିବ, କିନ୍ତୁ ଏଇଠି ବିଭିନ୍ନ ଖିଅ ଏନା ଖୋଲତାଡ଼ କରୁଛି, ଏନସିବି ଖୋଲତାଡ଼ କରୁଛି, ଇଡି ଖୋଲତାଡ଼ କରୁଛି, ସିବିଆଇ ମଧ୍ୟ ଖୋଲତାଡ଼ କରୁଛି। କିନ୍ତୁ ଏଇଠି ଆଉ ଏକ କଥା ସାମ୍ନାକୁ ଆସିଲା କି ଯେତେବେଳେ ଆମେ ଡ୍ରଗ୍ସର ଲିଙ୍କ କଥା କହୁଛୁ, ଡ୍ରଗ୍ସ ଲିଙ୍କରେ ରିୟାର କଥା କହୁଛୁ, ସୋଭି କଥା କହୁଛୁ, କିନ୍ତୁ ଏଇ ଭିତରେ ଆଉ ଏକ କଥା ଆସିଲା କି କେବଳ ରିୟା ନୁହନ୍ତି, ତା ସହିତ ସୁଶାନ୍ତଙ୍କ ଫାର୍ମ ହାଉସରେ ଅନେକ ବଲିଉଡର ଅଭିନେତ୍ରୀ ଯାଇଥିବା ମଧ୍ୟ ଅନେକ ସାମ୍ନାକୁ ଆସୁଛି, ଅନେକ ତଥ୍ୟ ମଧ୍ୟ ଆସୁଛି। ଶ୍ରଦ୍ଧା କପୁର ସେଠି ଯାଇଥିଲେ, ତାହା ମଧ୍ୟ ସାମ୍ନାକୁ ଆସୁଛି। ସୋହା ଅଲି ଖାନ, ତାହା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଦେଖିବା ଏଇ ଘଟଣାରେ ଗୋଟେ ପରେ ଗୋଟେ ନୂଆ ନୂଆ ହିରୋଇନଙ୍କ ନାଁ ସାମ୍ନାକୁ ଆସୁଛି କି ଅନେକ ହିରୋଇନ ତାଙ୍କ ସହିତ ଯାଇଥିଲେ, ତାଙ୍କ ଫାର୍ମ ହାଉସରେ ରହିଥିଲେ, ଯେଉଁ ଟାପୁ କଥା କୁହାଯାଏ, ଟାପୁରେ ଯେଉଁ ଘର ଥିଲା ସେଇ ଜାଗାରେ ମଧ୍ୟ ରହିଥିଲେ। ତ ବିଭିନ୍ନ କଥା ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତ ଡ୍ରଗ୍ସ ଲିଙ୍କ ମୂଳରୁ ହିଁ ଧରିବାକୁ ପଡୁଥିଲା। ଆଉ ଏବେ ଯେତେବେଳେ ଶ୍ରୁତି କଥା କୁହାଯାଉଛି ବା ଜୟା କଥା କୁହାଯାଉଛି, ସେମାନଙ୍କ ସହିତ ଯେତେବେଳେ ଅଧିକ ଆଲୋଚନା କରିବ ବା ଅଧିକ ଖୋଲତାଡ଼ କରିବ, ରିୟାଙ୍କର ଆଉ କେଉଁ କେଉଁ କାମରେ ସମ୍ପୃକ୍ତି ଥିଲା ତାହା ମଧ୍ୟ ସାମ୍ନାକୁ ଆସିବ।
ନିହାତି, କିନ୍ତୁ ୟା ଭିତରେ ଯୋଉ ଆଙ୍ଗେଲ ସାମ୍ନାକୁ ଆସୁଛି ଅନୁଜ, କି ଡ୍ରଗ୍ସ ମାମଲା ବା ଡ୍ରଗ୍ସ ପେଡଲିଂର କଥା ସାମ୍ନାକୁ ଆସୁଛି, ଆଶା କରାଯାଉଛି କି ଖୁବ୍ ଶୀଘ୍ର ଏନସିବି ଆଉ ଯେଉଁମାନେ ବଲିଉଡ ସେଲିବ୍ରିଟିଙ୍କ ନାଁ ନେଇଛନ୍ତି ରିୟା, ତାଙ୍କୁ ମଧ୍ୟ ସମନ ପଠାଇପାରେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ ପଠାଇ ଜେରା କରାଯାଇପାରେ। ତାଲିକାରେ ବର୍ତ୍ତମାନ ଖୁବ୍ କମ୍ ଅଛନ୍ତି ନା ଆଗକୁ ବି ଯୋଡ଼ି ହେବ?
ନିଶ୍ଚୟ, ଯେତେବେଳେ ସୋଭିକୁ ପ୍ରଥମେ ଜେରା କରାଗଲା ସେ ସ୍ପଷ୍ଟ ଭାବରେ ସବୁ କଥା ସାମ୍ନାକୁ ଆଣିଲେ। ରିୟାକୁ ଯେତେବେଳେ ଜେରା କରାଗଲା ରିୟା ମଧ୍ୟ ସବୁ କଥା ଧୀରେ ଧୀରେ ସାମ୍ନାକୁ ଆଣୁଛନ୍ତି, କାରଣ ଯୋଉ ଯୋଉ ଲୋକଙ୍କ ସହିତ, କାରଣ ରିୟା କେବଳ ଏକ ମାଧ୍ୟମ ଥାଇପାରନ୍ତି, ସୋଭି ଗୋଟେ ମାଧ୍ୟମ ଥାଇପାରନ୍ତି ବା ସାମୁଏଲ ମାଧ୍ୟମରେ ଡ୍ରଗ୍ସ ଅଣାଯାଉଥିଲା, କିନ୍ତୁ ଏହା ବଲିଉଡର ଛୋଟରୁ ବଡ଼ ପାର୍ଟି ଯାଏଁ, ଡ୍ରଗ୍ସ ପାର୍ଟି ଯାଏଁ ଏହା ସବୁ ବ୍ୟବହାର ହେଉଥିଲା। ତ ଯୋଉ ଯୋଉ ବଲିଉଡର ସରତାଜ କଥା କୁହନ୍ତୁ ବା ବଲିଉଡର ନବାଗତ କଥା କୁହନ୍ତୁ, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କ ନାଁ ଧୀରେ ଧୀରେ ସାମ୍ନାକୁ ଆସିବ। ଜଣକୁ ସମନ ହେଲା ପରେ ଆଉ ଜଣେ ଆଉ ଜଣଙ୍କ ନାଁ କହିବ। ଯେମିତି ଆମେ ଶ୍ରଦ୍ଧା କପୁର କଥା କହୁଛୁ, ଶ୍ରଦ୍ଧା କପୁର ବି ଥିଲେ କି ନଥିଲେ ତା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ।
ନିହାତି ଅନୁଜ, ବର୍ତ୍ତମାନ ସମୟରେ ଯଦି ବଲିଉଡ ସେଲିବ୍ରିଟିଙ୍କ କଥା କହିବା, କେବଳ ସାରା ଅଲି ଖାନଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ରକୁଲପ୍ରୀତ ସିଂଙ୍କ କଥା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ।
କିନ୍ତୁ ସବୁଠୁ ବଡ଼ ଯାହା ସ୍ପଷ୍ଟ ଯାହା ସାମ୍ନାକୁ ଆସୁଛି,
ଶ୍ରଦ୍ଧା କପୁରଙ୍କ ନାଁ ଯୋଡ଼ି ହେଇଛି। ହେଲେ ଯେତେବେଳେ ଜେରା କରାଯାଇଥିଲା, ରିୟାଙ୍କୁ ଏନସିବି ଜେରା କରିଥିଲା, ସେ ସମୟରେ ସେ 25 ବଲିଉଡ ସେଲିବ୍ରିଟିଙ୍କ, 22ରୁ 25 ସେଲିବ୍ରିଟିଙ୍କ ନାଁ ନେଇଥିଲେ ଏବଂ କୁହାଯାଉଥିଲା କି ଖୁବ୍ ଶୀଘ୍ର ତିନୋଟି ପର୍ଯ୍ୟାୟରେ ତାଲିକାଭୁକ୍ତ କରି ଏନସିବି ସେମାନଙ୍କୁ ଗୋଟିଏ ପରେ ଗୋଟିଏ ସମନ କରିବ, କିନ୍ତୁ ଏବେ ଯାଏ ସେ ନାଁ ସାମ୍ନାକୁ ଆସିପାରି ନାହିଁ।
ନିଶ୍ଚୟ, ଏବେ ଯାଏଁ ଆମେ କହିପାରିବାନି କି ସମନ ହେଇଛି, କିନ୍ତୁ ସମନ ହେଇନାହିଁ। କିନ୍ତୁ ଏନସିବି ଅଧିକ ପ୍ରମାଣ ରଖିବା ପରେ ହିଁ ସମନ ଜାରି କରିବ, କାରଣ ଯେଭଳି ଭାବରେ ଆପଣ ଜାଣିଥିବେ ତିନି ଜଣ ଡ୍ରାଇଭର ଥିଲେ ଯେଉଁମାନେ ସୁଶାନ୍ତ ସିଂ ରାଜପୁତର, ତିନି ଜଣଙ୍କ ଡ୍ରାଇଭରଙ୍କ ସହିତ ଅନେକ ସମୟରେ ଚର୍ଚ୍ଚା କରାଯାଇଛି, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଆଲୋଚନା କରିଛନ୍ତି। ତ ଦୁଇ ଜଣ ଡ୍ରାଇଭର ମନା କରିଛନ୍ତି ଡ୍ରଗ୍ସର ଇନଭଲ୍ଭ କଥା, କିନ୍ତୁ ଜଣେ ଡ୍ରାଇଭର ରାଜି ହେଇଛନ୍ତି ବା ସେ ସ୍ୱୀକାର କରିଛନ୍ତି କି ହଁ, ସୁଶାନ୍ତଙ୍କର ଯେଉଁ ଫ୍ଲାଟ୍ ରହିଛି ବା ସୁଶାନ୍ତଙ୍କର ଯେଉଁ ଫାର୍ମ ହାଉସ୍ ରହିଛି ସେଠି କିଛି ଅଭିନେତ୍ରୀ ଆସନ୍ତି, ସେଥିରେ ସାରା ଅଲି ଖାନଙ୍କ ନାଁ ଅଛି, ଶ୍ରଦ୍ଧା କପୁରଙ୍କ ନାଁ ଅଛି, ଆଉ ଏଭଳି ଆହୁରି କିଛି ସେଲିବ୍ରିଟି ଥାଇପାରନ୍ତି। ତେବେ ଯେଉଁ ଯେଉଁ ତାଲିକା ଏବେ ବି ଏନସିବି ପାଖରେ ଅଛି ବା ନିଜେ ରିୟା ମଧ୍ୟ କିଛି ସମୟରେ ବା ଯେଉଁ ସମୟରେ ଜେରା କରାଯାଇଛି କହିଛନ୍ତି, ସମସ୍ତଙ୍କୁ ସମନ କରାଯିବ ଆଉ ସମସ୍ତଙ୍କ ସହିତ ଗୋଟେ କଥା ବାରମ୍ବାର ଚର୍ଚ୍ଚା କରିବ ଏନସିବି କି ଏଇ ଯେଉଁ କୁହାଯାଉଛି ଡ୍ରଗ୍ସ ପାର୍ଟି କଥା କୁହାଯିବା, ବଲିଉଡର ଯେଉଁ ପାର୍ଟି କଥା କୁହାଯାଉଛି ବା ଯେଉଁଠି ଡ୍ରଗ୍ସ ବ୍ୟବହାର ହେଉଥିଲା, କିଏ କିଏ ସେଥିରେ ସମ୍ପୃକ୍ତ ଥିଲେ? କେବଳ ସୌଭିକ ବା ସାମିଲ ବା କେବଳ ରିୟା ହିଁ ସମ୍ପୃକ୍ତ ଥିଲେ ନା ଅଧିକ ଲୋକ ଏଥିରେ ସାମିଲ ଥିଲେ? କାରଣ ଅନେକ ଯେତେବେଳେ ଜେରା କରାଯିବ, ଯେତେବେଳେ ଗୋଟେ ପରେ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ କରାଯିବ, ପଚରାଯିବ, ତାପରେ ହିଁ ଗୋଟେ ନୂଆ ନୂଆ କଥା ସାମ୍ନା ଆସେ। କିନ୍ତୁ ମୁଁ ଆଉ ବାରମ୍ବାର ସେଇ କଥା କହି ରଖିବା ଚାହିଁବି କି ଦିଶା ସାଲିଆନୀଙ୍କର ମୃତ୍ୟୁକୁ ନେଇକି ସୁଶାନ୍ତଙ୍କର ମୃତ୍ୟୁର କୌଣସି ଲିଙ୍କ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ବାରମ୍ବାର ଏବେ କଥା ଉଠୁଛି କି ଦିଶା ସାଲିଆନଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ସେ ମଧ୍ୟ ଏକ ନବାଗତ ହିରୋ, ସିଏ ମଧ୍ୟ ଷ୍ଟ୍ରଗଲିଂ ହିରୋ, ସିଏ ଏବେ କୁଆଡ଼େ ଗଲେ ତାହା ମଧ୍ୟ ଖୋଲତାଡ଼ କରିବା ଏକ ବଡ଼ ସୁରାଗ ସେଠୁ ମିଳିପାରିବ। କାରଣ ଦିଶା ସାଲିଆନଙ୍କ ମୃତ୍ୟୁ କେମିତି ହେଲା, ସେ ଫ୍ଲାଟ୍ରୁ ଡେଇଁଥିଲେ ନା ତାଙ୍କୁ କିଏ ପକେଇ ଦେଇଥିଲା, ଆଉ ସେଇ ଘଟଣା ସୁଶାନ୍ତ ଜାଣିଥିଲେ କି ନାହିଁ, ଯଦି ସୁଶାନ୍ତ ଜାଣିଥିଲେ ସେ ପାର୍ଟିରେ କିଏ କିଏ ଥିଲେ, ଯାହା ଦିଶା ଯେଉଁ ପାର୍ଟିକୁ ଯାଇଥିଲେ ବା ସୁଶାନ୍ତ ଘରେ ଯେଉଁ ପାର୍ଟି ହେଉଥିଲା, ତ ଏଇସବୁ କଥା ଏକ ଗୋଳିଆ ଘାଣ୍ଟିଆ ପରିସ୍ଥିତିରେ ଅଛି କି ସେଇ ଯେଉଁ ପାର୍ଟି ହେଇଥିଲା ସେ ପାର୍ଟିରେ ଡ୍ରଗ୍ସ ବ୍ୟବହାର ହେଇଥିଲା କି ନାହିଁ, ସୁଶାନ୍ତ ଚାପରେ ଥିଲେ କି ନାହିଁ।
ନିଶ୍ଚିତ ଭାବରେ ସେହି ପାର୍ଟିରେ କେଉଁମାନେ ଥିଲେ ଏବଂ ପୁରା ଯେଉଁ ଘଟଣା ଗୋଟେ ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ରହିଛି ଏବଂ ଅନେକ ବଡ଼ ବଡ଼ ଚେହେରା ମଧ୍ୟ ଏଥିରେ ରହିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ମୁହଁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅନୁଜ, ସମସ୍ତ ସୂଚନା ପାଇଁ। ଅନୁଜ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।